ଦ୍ୱାରସ୍ଥ ଗ୍ରାମବାସୀ। ଯାଜପୁର ବ୍ଲକ ଭୂଇଁପୁର ପଞ୍ଚାୟତରେ କିଛି ଦିନ ହେବ ଷଣ୍ଢ ଉପଦ୍ରବ ଜାରି ରହିଛି। ଷଣ୍ଢ ଗାଁରେ ପଶି ଫସଲ ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ପାଣି କୋଇଲି ନିକଟକୁ ନେଇ ଛାଡ଼ିବାକୁ ଉଦ୍ୟମ କରିଥିଲେ ବି ବଜରଙ୍ଗ ଦଳ ଗୋରୁଚାଲାଣର ଅଭିଯୋଗ କରିବାରୁ ଷଣ୍ଢଙ୍କୁ ଛାଡ଼ି ଦେଇଥିଲେ। ଶେଷରେ ନିରୁପାୟ ହୋଇ ଗ୍ରାମବାସୀମାନେ ସେମାନଙ୍କ ଫସଲ ବଞ୍ଚାଇବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ବଜରଙ୍ଗ ବାଲା ଆମେ 10 ଥର ଷଣ୍ଢକୁ ଗୋଡ଼େଇ ନେଇ ଛାଡ଼ିଲୁଣି, ବଜରଙ୍ଗ ବାଲା ଆଣି ଫେର ଛାଡ଼ି ଦେଉଛନ୍ତି। ପ୍ରାୟ 30ରୁ 40 ଷଣ୍ଢ, ବିଲରେ ଆଉ କିଛି ନାହିଁ। ଯଦି ଆମେ ଜିଲ୍ଲାପାଳକୁ ଜଣାଇବା ପାଇଁ ଆଇଛୁ, ଯଦି ଜିଲ୍ଲାପାଳ କିଛି ତାର ପଦକ୍ଷେପ ନ ନେବେ, ତାହେଲେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ। ଆଉ
ହରିପୁର ଭୂଇଁପୁର ଗ୍ରାମର ସମସ୍ତ ଅଧିବାସୀ ଆସିଛୁ ଯେ ଆମେ ବିଆଳି ଧାନ ଏବଂ ଶାରଦ ଧାନ ସବୁ ପ୍ରାୟ 30 ଖଣ୍ଡେ ଷଣ୍ଢ ପଶିକି ସବୁ ଖାଇକି ନଷ୍ଟଭ୍ରଷ୍ଟ କରିସାରିଲେଣି। ଆମେ ଧାର କର୍ଜ କରି ଲୋନ୍ କରିକିରି ଚାଷ କରିଛୁ। ଆମେ ସମସ୍ତେ ଗରିବ ଶ୍ରେଣୀ ଲୋକ, ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଆମେ ଷଣ୍ଢକୁ ବାରମ୍ବାର ନେଇକିରି ଛାଡ଼ୁଛୁ, ସେମାନେ ଯେଉଁ ବଜରଙ୍ଗବାଲା ସେ ଗୋଡ଼େଇକି ଫେର ଆଣିକି ଆମ ଜାଗାରେ ଛାଡ଼ି ଦେଉଛନ୍ତି।
ନାଇଁ, ଯିଏ ଜଷ୍ଟ ଏବେ ଆମ ପାଖେ ଗ୍ରିଭାନ୍ସ ନେଇକି ଆସିଲେ, ଆମ CDO ସାଙ୍ଗରେ ଆମେ ଅଲରେଡ଼ି କହିଦେଲୁ, CDO ତାର ଇନକ୍ୱାରି କରୁଛନ୍ତି। ଯେ ଅନୁସାରେ ଯେଉଁ ନିୟମ ଅନୁସାରେ ରହିବେ। ଜଷ୍ଟ ଏବେ ଜଷ୍ଟ 2 ମିନିଟ୍ ପୂର୍ବରୁ ଆମକୁ ଜଣାଇଲେ, ତ ବିଫୋର ମେକିଂ ଆନ୍ ଇନକ୍ୱାରି କିଛି କହିବାକୁ ଭଲ ରହିବ ନାଇଁ। ମୁଁ ଆପଣ ସେଇ କହିଲି, ଗ୍ରିଭାନ୍ସ ଆସିକି 2 ମିନିଟ୍ ହେଲା, ତ 2 ମିନିଟ୍ ବିଫୋର ଇନକ୍ୱାରି ଆମେ କିଛି ବି କହିବା ଉଚିତ ରହିବନି। ତ ବର୍ତ୍ତମାନ CDO check କରୁଛନ୍ତି କେସ୍ରେ କ'ଣ ଷ୍ଟେଟସ୍ ଅଛି, କ'ଣ ଇସ୍ୟୁଜ୍ ଅଛି। ବିଫୋର ଚେକିଂ ଆମେ କହିପାରିବୁନି। ଆମେ ବି ଜାଣୁନି କି ପ୍ରାଇଭେଟ୍ ଅଛି କି ଆପଣଙ୍କର ୱିଦାଉଟ୍ ମାଲିକ ଅଛି, ଆମେ ବି କ୍ଲିୟର ଜାଣୁନି, କାରଣ ନିଜେ ଷଣ୍ଢ କିଏ ଛାଡ଼ିଦେଲା, କ'ଣ ହେଲା। ତ before looking into the